ଦୁଇଦିନିଆ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ 8 ସୂତ୍ରୀ ମନ୍ତ୍ର। 8ଟି ବିଷୟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସ୍ପିମାନେ କୌଣସି ପ୍ରକାରର ଚାପର ବଶବର୍ତ୍ତୀ ନ ହୋଇ ଅପରାଧ କ୍ଷେତ୍ରରେ ପ୍ରକୃତ ଦୋଷୀକୁ ଖୋଜି ବାହାର କରନ୍ତୁ, ଆଇନ ଅନୁଯାୟୀ ଦଣ୍ଡ ଦେବା ପାଇଁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅପିଲ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ଏବଂ ଅପରାଧ ନିୟନ୍ତ୍ରଣକୁ ଆମ ସରକାର ସର୍ବୋଚ୍ଚ ପ୍ରାଥମିକତା ଦେଉଛନ୍ତି। ସେବା ସହିତ ସୁରକ୍ଷା ଏବଂ ସାହାଯ୍ୟ ପୋଲିସର ମୁଖ୍ୟ କାର୍ଯ୍ୟ ବୋଲି ସେ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏସ୍ପିଙ୍କୁ 8ଟି ବିଷୟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଦଣ୍ଡବିଧାନ ହାରକୁ ବୃଦ୍ଧି କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ଏବଂ ଆବଶ୍ୟକ ସ୍ଥଳେ ତଦନ୍ତ ଓ ଦଣ୍ଡବିଧାନ ଶାଖା ସ୍ଥାପନ ପାଇଁ ବିଚାର କରିବାକୁ ପରାମର୍ଶ ଦେଇଛନ୍ତି। ଥାନାକୁ ଆସୁଥିବା ସମସ୍ତ ଅଭିଯୋଗକୁ ଗ୍ରହଣ କରି ପଞ୍ଜୀକୃତ କରିବା, ନଚେତ୍ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆରକ୍ଷୀ ଅଧୀକ୍ଷକମାନେ ନିୟମିତ ଥାନା ଗସ୍ତ କରିବେ। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଗୋଟିଏ ଟିମ୍ ଭାବରେ କାମ କରିବେ। ଦୁର୍ନୀତି ବିରୁଦ୍ଧରେ ଶୂନ ସହନଶୀଳତା ନୀତି ଆପଣେଇବେ ଏବଂ ନିଜେ ସଚୋଟ ରହିବା ସହିତ ଅନ୍ୟ ଅଧିକାରୀମାନଙ୍କୁ ପ୍ରେରଣା ଦେବେ। କୌଣସି ନିରୀହ ଜନସାଧାରଣଙ୍କୁ ଅଯଥାରେ ହଇରାଣ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଥାନା ସ୍ତରୀୟ ଅଧିକାରୀଙ୍କୁ 3ଟି ନୂଆ ଆଇନ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଶେଷରେ ଅପରାଧୀଙ୍କ ଜ୍ଞାନ କୌଶଳଠାରୁ ଗୋଟିଏ ପାଦ ଆଗରେ ରହିବା ପାଇଁ ସବୁ ପୋଲିସ ଅଧିକାରୀମାନେ ଟେକ୍ନୋଲୋଜିର ବ୍ୟାପକ ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଇଏ ଦୁଇଦିନିଆ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କର 8 ସୂତ୍ରୀ ମନ୍ତ୍ର ଯାହାକୁ ନେଇକି ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଇଏ 8ଟି ବିଷୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରୀତିକାନ୍ତ।
ମଧୁସ୍ମିତା, ଦେଖନ୍ତୁ, ଏସପି କନଫରେନ୍ସରେ ମୁଖ୍ୟମନ୍ତ୍ରୀ 8 ସୂତ୍ରୀ ଫର୍ମୁଲା ବତେଇଛନ୍ତି କିଭଳି ତାକୁ ଜନସେବାରେ ଲଗେଇବା ପାଇଁ। ଏସପି ମାନଙ୍କୁ ଗୋଟିଏ କଥା ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯୋଉମାନେ ଥାନାକୁ ସବୁ ଆସୁଛନ୍ତି ଅଭିଯୋଗ ନେଇକି, ସେମାନଙ୍କୁ ଆଗେ ଠିକ ସେ ତାଙ୍କୁ ଭଲ ବ୍ୟବହାର କରିବା ଦରକାର। ଆଉ ଦ୍ୱିତୀୟରେ ସେ ଯୋଉ ଅଭିଯୋଗ ନେଇକି ଆସୁଛନ୍ତି ତା ପଞ୍ଜୀକୃତ ହବା ଦରକାର। ଆଉ ଯୋଉମାନେ ପଞ୍ଜୀକୃତ ଯୋଉ ଅଧିକାରୀ ମାନେ ନ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ଆଉ ଏଇ ଯୋଉ ଏବେ କନଭିକ୍ସନ ରେଟଟା ଯଦି ଆପଣ ଦେଖିବେ, ଯୋଉ ରହିଛି ଦଣ୍ଡବିଧାନ ହାରଟା, ତାକୁ ବୃଦ୍ଧି କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରଣନୀତି କରିବା ପାଇଁ ମଧ୍ୟ କାଲି ପରାମର୍ଶ ରଖିଛନ୍ତି ଏସପି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀରେ ରଖିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କୁ, ଏସପି ମାନଙ୍କୁ ଯେ ନିଜେ ସ୍ୱଚ୍ଛ ଆଗେ ରୁହନ୍ତୁ, ନିଜେ ଦୁର୍ନୀତି ମୁକ୍ତ ହୁଅନ୍ତୁ ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜନ୍ତୁ। ନିଜେ ସଚୋଟ ରହିବା ସହିତ ଅନ୍ୟ ଅଧିକାରୀ ମାନଙ୍କ ପାଇଁ ଗୋଟେ ପ୍ରେରଣା ସାଜନ୍ତୁ। ଏଇ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଏସପି ମାନଙ୍କୁ ଦେଇଛନ୍ତି। ସେଭଳି କୌଣସି ସାଧାରଣ ଲୋକ ବା ନିରୀହ ଲୋକଙ୍କୁ ଅଯଥାରେ ହଇରାଣ ନ କରିବା ପାଇଁ ପରାମର୍ଶ ରଖିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କୁ। ତା ସହିତ ଆଜିକାଲି ବିଭିନ୍ନ ତରିକାରେ ଲୁଟ୍ ହଉଛି ବା ଚୋରି ହଉଛି, ତେଣୁ ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ଚୋରମାନେ ଚୋରି କରୁଛନ୍ତି। ତେଣୁ ଟେକ୍ନୋଲୋଜିକୁ ବ୍ୟାପକ ଭାବରେ ବ୍ୟବହାର କରିବା ପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାକୁ ଛାଡ଼ିଲେ ଆପଣ ଦେଖିବେ, ଏବେ ରାଜ୍ୟରେ ଆଇନ ଶୃଙ୍ଖଳା ଆଉ ଅପରାଧ ନିୟନ୍ତ୍ରଣ ଇଏ ସରକାରଙ୍କର ପ୍ରାଥମିକତା ରହିଛି। ତେଣୁ ସେ କ୍ଷେତ୍ରରେ ପୋଲିସର ଯୋଉ ସୁନାମ ରହିଛି, ସେ ରାଜ୍ୟ ପୋଲିସ ସେ ଦିଗରେ ପଦକ୍ଷେପ ନେବା ଦରକାର। ଆଉ ଆକୁ ଛାଡ଼ିଲେ ଯେ ସାଧାରଣ ଲୋକଙ୍କୁ କିଭଳି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଯେତେବେଳେ ଥାନାକୁ
ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ନିହାତି ଆବଶ୍ୟକ ଏବଂ କୌଣସି ସେମାନେ ଯେତେବେଳେ ଯେମିତି ହଇରାଣ ନ ହେବେ, ଇଏ ମଧ୍ୟ ସେଇ 8ଟି ସୂତ୍ରୀ ମଧ୍ୟରେ ରହିଛି। ଆଉ 8 ସୂତ୍ରୀ କାର୍ଯ୍ୟ ଯୋଜନା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଇଏ କୋଉଠି ନା କୋଉଠି ଅଧିକାରୀମାନଙ୍କୁ କୋଉଠି ନା କୋଉଠି ଆହୁରି ତତ୍ପର କରିବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।